अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଭିତରକୁ ଆସିପାରିବି?
ଆସନ୍ତୁ ନା ବାବା, ଏଥିରେ ପଚାରିବାର କ'ଣ ଅଛି?
ମାରେ, ତୋର ଚାବି ତିଆରି କରିବା ପାଇଁ ମୁଁ ଜଣେ ଡୁପ୍ଲିକେଟ୍ ଚାବି ବନାଉଥିବା ଲୋକକୁ କହିଦେଇଛି, ସେ ଆସିକି ବନେଇଦେବ।
Thank you ବାବା।
ତୁ କ'ଣ ମା ଏଇ ଷ୍ଟୋର ରୁମ୍ରେ ସବୁଦିନ ରହିବୁ?
ବାବା, ଏମିତିରେ ବି ଏ ଘରେ ଆଉ ରୁମ୍ ବି ତ ଖାଲି ନାହିଁ ନା।
ହଁ ଯେ, କିନ୍ତୁ ଏଇ ଷ୍ଟୋର ରୁମ୍ରେ ମୁଁ କ'ଣ କହୁଥିଲି କି ମା, ଏଇ ଷ୍ଟୋର ରୁମ୍ରେ ଗୁଡ଼ାଏ ଜିନିଷ ଅଛି, ଏଠି ରହିଲେ ତୋତେ ଭାରି କଷ୍ଟ ହେବ, ଦେହ ବି ଖରାପ ହେଇଯାଇପାରେ। ମାନୁଛି ବିଷ୍ଣୁ ସହିତ ତୋର ବୁଝାବୁଣା ଠିକ୍ ନାହିଁ, କିଛିଟା ମତାନ୍ତର ରହିଛି, ସେଇଥିପାଇଁ ମୁଁ ତୋତେ କେବେ ବି ବାଧ୍ୟ କରିବିନି ବିଷ୍ଣୁ ସହିତ ମିଳାମିଶା କରିବା ପାଇଁ। କିନ୍ତୁ ମା, ତୁ ତ ତା ସହିତ ରୁମ୍ ସେୟାର କରିପାରିବୁ ନା? ମୋ କଥା କିଛି ମାଇଣ୍ଡ କଲୁ କି ବେଟା? ମୋ କଥା ମାନିଯା ବେଟା। ଦେଖ, ଭାବିନେ ଗୋଟେ ବାପା ତା ଝିଅ ଆଗରେ ଆଜି ଅନୁରୋଧ କରି କହୁଛି।
ନାଇଁ ନାଇଁ ବାବା, ଆପଣ ଇଏ କ'ଣ କହୁଛନ୍ତି? ପିଲାଙ୍କ ଆଗରେ ବାପା ମା ଯଦି ଅନୁରୋଧ କରନ୍ତି ତାହେଲେ ପିଲାଙ୍କୁ ଜମା ବି ଭଲ ଲାଗେନି। ଆପଣ ଯଦି ଏମିତି କରିବେ ତାହେଲେ ଷ୍ଟୋର ରୁମ୍ରେ ରହିବାର କଷ୍ଟଠୁ ଏଇଟା ମୋତେ ଅଧିକ କଷ୍ଟ ଦେବ। ଏମିତିରେ ବି ଆପଣ ଜାଣିଛନ୍ତି ଆପଣଙ୍କ ପ୍ରତି ମୋର ସମ୍ମାନ ରହିଛି। ଆପଣ ବି ତ କହିଛନ୍ତି ନା ମୁଁ ଆପଣଙ୍କ ଝିଅ ଭଳି, ତେଣୁ ନିଜ ଝିଅ ଆଗରେ ଏମିତି ଅନୁରୋଧ କରିବା କ'ଣ ଦରକାର? ଝିଅ ଆଗରେ ଏମିତି ଅନୁରୋଧ ନ କରି ବରଂ ଉପଦେଶ ଦେଲେ ମୋତେ ଆହୁରି ଭଲ ଲାଗିବ। ମୁଁ ଆପଣଙ୍କ କଥାକୁ କେବେ ବି ତଳେ ପକେଇବିନି ବାବା। ଯଦି ଆପଣ କହୁଛନ୍ତି ତାହେଲେ ଆପଣଙ୍କ କଥା ରଖି ଆଜିଠୁ ବିଷ୍ଣୁଙ୍କ ରୁମ୍ରେ ଶୋଇବି।
Thank you, thank you ବେଟା, thank you very much. ହଉ, ତୁ ତ କ'ଣ କାମ କରୁଥିଲୁ ପରା, କର, ମୁଁ ଆସୁଛି।
ବାବା, thank you so much.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।